ନମସ୍କାର, ମୁଁ ଅଲେଖ, ନ୍ୟୁଜ୍ ଆଣ୍ଡ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମାହାଳ ମନ୍ଦିରରେ, ଯେଉଁ ମାହାଳ ମନ୍ଦିରର ଅନେକ କିମ୍ବଦନ୍ତୀ ଅଛି, ଅନେକ ଐତିହ୍ୟ ଅଛି, ଅନେକ ପୁରୁଣା ତଥ୍ୟ ଅଛି, ଅନେକ ପୁରୁଣା କଥା ଅଛି। ଯେଉଁ କଥାକୁ ଆମେ ଆଜି ଆସି ପହଞ୍ଚିଛୁ ସେ ମନ୍ଦିର ସମ୍ପର୍କରେ କିଛି ବୁଝିବା ପାଇଁ, ଜାଣିବା ପାଇଁ ଏବଂ ଆପଣମାନଙ୍କୁ ଜଣାଇବା ପାଇଁ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଜାଣିବା, ବୁଝିବା କ'ଣ ତା'ର ଐତିହ୍ୟ ଆଉ କ'ଣ କିମ୍ବଦନ୍ତୀ ଲୁଚି ରହିଛି, ସେ ବିଷୟରେ ଜାଣିବା। ଆମର ବର୍ତ୍ତମାନ ଆମ ସହିତ ଅଛନ୍ତି ମା ଅଛନ୍ତି, ଯିଏ ଏଇ ମନ୍ଦିରରେ ଯେ ଦେବଦାସୀ ଭାବରେ ସେବା କରି ଆସୁଛନ୍ତି ଭଗବାନଙ୍କ ପାଖରେ, ଭଗବାନଙ୍କ ସହ ନୀତି ସେ ସମର୍ପଣ କରିଛନ୍ତି, ଭଗବାନ ପାଖରେ ନୀତି ତାଙ୍କୁ ଇଏ କରିଥାନ୍ତି। ତେଣୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା ଆଉ ମନ୍ଦିରର କିଛି ବିଶେଷତ୍ୱ ସମ୍ପର୍କରେ ବୁଝିବା। ମା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ମା, ମନ୍ଦିରର ବିଶେଷତ୍ୱ ସମ୍ପର୍କରେ କ'ଣ କହିବେ?
ଏ ମନ୍ଦିର ଏଟା କେହି ମାନେ ଏଠି କୌଣସି ଲୋକ ଏହାକୁ ତିଆରି କରିନାହାନ୍ତି, ଈଶ୍ୱରଙ୍କ ଇଚ୍ଛାରେ ହେଇଛି। ଆଉ ଏହାର ସୂଚନା ଆମର ଅଚ୍ୟୁତାନନ୍ଦ ଗୋସାଇଁ, ପଞ୍ଚସଖାଙ୍କ ଭିତରୁ ଜଣେ ସିଦ୍ଧ ପୁରୁଷ, ତାଙ୍କର 46 ପଟଳ ଏବଂ ତତ୍ତ୍ୱବୋଧିନୀରେ ରହିଛି। ଚିତ୍ରାଙ୍ଗୀ ନଦୀ କୂଳର, ଚିତ୍ରୋତ୍ପଳା ନଦୀ କୂଳର ଉତ୍ତର ପଟରେ ମାହାଳ ବନରେ ପ୍ରଭୁଙ୍କର ଲୀଳା ହେବ ବୋଲି ଏଇଟା ବହୁତ ପୂର୍ବରୁ ରହିଛି। 500 600 ବର୍ଷ ପୂର୍ବରୁ ଆକୁ ଅଚ୍ୟୁତାନନ୍ଦ ମାଳିକାରେ ସ୍ଥାନ ଦେଇଛନ୍ତି। ଇଏ ହେଉଛି ଗୁପ୍ତ ଗ୍ରାମ ମାହାଳ। ଆପଣ ବଙ୍ଗାଳପୁର ପାଖରେ ଛକରେ ଗୋଟେ ଲୋକ ପଚାରିବ ମୁଁ ମାହାଳ ଯିବି, ସେ ପଳେଇବ ଚଉପୁର ହାଟ ପର୍ଯ୍ୟନ୍ତ। ଚଉପୁର ପାଖରେ ଯଦି ଜଣେ ପଚାରିବ ବଙ୍ଗାଳପୁର ମାହାଳ ଯିବି ବୋଲି, ସେ ବଙ୍ଗାଳପୁର ପର୍ଯ୍ୟନ୍ତ ପଳେଇବ। କାହିଁକି ନା ମାହାଳଟା ଗୁପ୍ତ ହେଇକି ରହିଛି। ଏ ଜାଗା ଦୀର୍ଘ ବର୍ଷ ତଳେ ଏଠି ମାହାଳ ଗଛରେ ପରିପୂର୍ଣ୍ଣ ହେଇଥିଲା ବୋଲି ଏଇ ଜାଗାର ନାମ ମାହାଳ ହେଇଛି। ତେଣୁ ପ୍ରଭୁଙ୍କର ଏଇଟା ନିତ୍ୟ ରାସସ୍ଥଳୀ ହେବ ବୋଲି ଏଇଟା ଦୀର୍ଘ ଆମର ପଞ୍ଚସଖାଙ୍କ ଯୁଗରୁ ଏଇଟା ସ୍ଥିର ନିଶ୍ଚିତ ହେଇଛି। ଏଟାକୁ କେହି ଇଚ୍ଛାକୃତ ଭାବରେ କୌଣସି ମନୁଷ୍ୟକୃତ ଏ ନୁହେଁ, ଇଏ ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଇଛି ଏବଂ ଏଇଟା ପ୍ରଭୁଙ୍କର ଲୀଳାଭୂମି ହେବ ବୋଲି ବହୁତ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏଇଟା ସୂଚନା ଦିଆହେଇଥିଲା, ଅଚ୍ୟୁତାନନ୍ଦ ଦେଇଥିଲେ। ତାପରେ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଏ କ୍ଷେତ୍ରଟି ଜଗନ୍ନାଥ ଧାମ ହେବ ବୋଲି ଏଠାରେ ଯେତେ ଜିନିଷ ଆବଶ୍ୟକ ପ୍ରଭୁଙ୍କ ପାଇଁ, ଯେତେ ଯେଭଳି ଭାବରେ ବୃନ୍ଦାବନ ରଚନା କରିସାରି କୃଷ୍ଣ ମହାପ୍ରଭୁ ଜନ୍ମ ହେଇଥିଲେ ଗୋପରେ, ସେଇଭଳି ଭାବରେ ଏଠି ସମସ୍ତ ଜିନିଷ ଆଗରୁ ସୃଷ୍ଟି ହେଇକି ରହିଛନ୍ତି। ଆପଣ କଳ୍ପବଟକୁ ଲକ୍ଷ୍ୟ କରନ୍ତୁ, ଦେଖିବେ କଳ୍ପବଟ ସେଇ ଅନୁସାରେ ଯେଉଁ ଦିଗରେ ରହିବା, ମନ୍ଦିରର ଯେଉଁ କୋଣରେ କଳ୍ପବଟ ରହିବା କଥା ସେଇ ଦିଗରେ ହିଁ କଳ୍ପବଟ ରହିଛନ୍ତି। ଏମିତି ଅନେକ କିଛି ଜିନିଷ ଅଛି ଯେଉଁଗୁଡ଼ାକି ଈଶ୍ୱରକୃତ ବୋଲି ଆମେ ଧରି ନେଇଛୁ। ନହେଲେ ଏତେ ବଡ଼ ପ୍ରୋଜେକ୍ଟ, ଏଇ ଗ୍ରାମର ଲୋକ ସଂଖ୍ୟା ମାତ୍ର 100 ଭିତରେ ଲୋକ ସଂଖ୍ୟା, 35ଟି ଘର, ସେମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଈଶ୍ୱର ଇଚ୍ଛାକୃତ ଭାବରେ ଏ ଜାଗାରେ ତାଙ୍କର ଲୀଳା କରିବେ ବୋଲି ଏବଂ ସମସ୍ତଙ୍କୁ ସେ କିଏ କ'ଣ କରିବ ସେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଆଗେ ଦେଇଛନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ। ମୁଁ ଗୋଟେ ହାଇସ୍କୁଲରେ ଟିଚରସିପ୍ କରେ। ମୋତେ ଦେବଦାସୀ ଭାବରେ ମୁଁ ପିଲାଦିନରୁ ମୋର ବୈଧବ୍ୟ ଯୋଗ ଥିଲା ବୋଲି ପଣ୍ଡିତ କହିଥିବାରୁ ମୁଁ ବିବାହ ନ କରି ଭଗବାନଙ୍କ ସହିତ ସମର୍ପିତ ହେଇକି ରହିଥିଲି। ମୋତେ ସେଇ ସୁଯୋଗ ଦେଇଦେଲେ ପ୍ରଭୁ, ତାଙ୍କ ସେବାରେ ମୁଁ ଏଇନା ଅଛି। ଦୀର୍ଘ 25 ବର୍ଷ ହେଲାଣି ଏଠି ଦେବଦାସୀ ଭାବରେ କାର୍ଯ୍ୟ କରୁଛି।
କ'ଣ କହିବେ, ଶ୍ରୀକ୍ଷେତ୍ର ପୁରୀ ଆଉ କେନ୍ଦ୍ରାପଡ଼ା ଗରଦପୁର ମାହାଳ ମନ୍ଦିର କ'ଣ ବିଶେଷତ୍ୱ କ'ଣ ତା ଦେହରେ ରହିଛି?
ଆଜ୍ଞା, ସବୁ ତୀର୍ଥ ଆଜ୍ଞା, ଯେଉଁମାନେ ଈଶ୍ୱର ମାର୍ଗୀ, ସବୁ ତୀର୍ଥଧାମ ତାଙ୍କୁ ଏକା ପରି ଲାଗେ।
ସେଇଭଳି ଏକା ଯେମିତି ଲାଗେ।
ଆପଣ ମାହାଳରେ ଆମେ ଯେଉଁ ଆନନ୍ଦ ଅନୁଭବ କରୁଛୁ, ଏହା ପୂର୍ବରୁ ଆମେ ପୁରୀ ଗଲାବେଳେ ମଧ୍ୟ ସେଇ ଆନନ୍ଦ ଅନୁଭବ କରୁଥିଲୁ ଯେ ଜଗନ୍ନାଥମୟ ସମସ୍ତ ପୃଥିବୀ ଜଗନ୍ନାଥମୟ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଆମେ ଏଠି ବନ୍ଦୀ କରି ରଖିଯାଉନୁ, ମହାପ୍ରଭୁ ତାଙ୍କର ଲୀଳା କରିବେ ବୋଲି ଏଇଠି ଏଇ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି ଏବଂ ପ୍ରଭୁ ଏଠି ବିରାଜମାନ କରିଛନ୍ତି। କ'ଣ ଆଗକୁ ହେବ ଆମେ ସେ କଥାଟା କହିପାରୁନୁ। ତେବେ ଯେଉଁ ସୂଚନା ମିଳିଛି ଯେ ଲୀଳା ସଂହାର ଲୀଳା ଯାଜପୁରରୁ ସୃଷ୍ଟି ହେବ ଏବଂ ଭଗବାନଙ୍କର ବିଶ୍ରାମ ଲୀଳା ମାହାଳ ବନରେ ହେବ ବୋଲି ଏଇଟା ତତ୍ତ୍ୱବୋଧିନୀ ଆଉ 46 ପଟଳରେ ରହିଛି।
ଆଉ ଗୋଟେ କଥା ମା, ଆମର ଏଠି ବହୁତ ପରେ ଏଠି ରଥଯାତ୍ରା ଆରମ୍ଭ ହେଲା। ମାନେ ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର 96 ମସିହାରେ।
ନାଇଁ, ଆପଣ ଭୁଲ ଶୁଣିଛନ୍ତି। ଆଗେ ପିଲାମାନଙ୍କ ଦ୍ୱାରା ଏଠି ରଥ ଖେଳ ହେଲା। ଛୋଟ ଛୋଟ ପିଲାମାନେ ଛୋଟ ରଥ ତିଆରି କରି ଖେଳୁଥିଲେ। ସେଇ ରଥରୁ ଆଗେ ରଥଯାତ୍ରା ହେଇଛି, ପଛରେ ପ୍ରଭୁ ଆସିଛନ୍ତି। ତେଣୁ ଛୋଟ ଛୋଟ ରଥ, ଛୋଟ ପିଲାମାନଙ୍କୁ ନେଇ ଯେଉଁ ରଥଯାତ୍ରା ହେଉଥିଲା, ସେଇଥିରୁ ଏ ବିଶାଳ ମନ୍ଦିରର ପରିକଳ୍ପନା କରାହେଇଛି।
ଆଗେ ରଥଯାତ୍ରା ହେଇଛନ୍ତି, ତାପରେ ଦିଅଁ ପ୍ରତିଷ୍ଠା ହେଇଛନ୍ତି, ତାପରେ ରଥଯାତ୍ରା ବିଧିବଦ୍ଧ ଭାବରେ ଚାଲୁଛି। ଆଉ
କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ମନ୍ଦିରକୁ ନେଇ ଆଗକୁ କ'ଣ ରହିଛି?
ଆମେ ତ ବାପା ସାଧାରଣ ମଣିଷ, ଆମେ ସେ ବାବଦରେ ଈଶ୍ୱର ଆକୁ ଯେମିତି ନେବେ, ଯୁଆଡ଼େ ନେବେ, ଯାହା କରିବେ ସେଇ ପ୍ରଭୁ ହିଁ କରୁଛନ୍ତି। ବିନା ପଇସାରେ ଆଜ୍ଞା 70 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାହେଇଛି। ରଥ 3ଟା ଏ ବର୍ଷ ହେବ, ତିଆରି ହେଉଛି ନୂଆ। ସମିଲକୁ ଗଲେ ସମିଲ ବାଲା ବାକିରେ ପଇସାରେ ଦେଇ ବାକି ଦେଇଛନ୍ତି। ମିସ୍ତ୍ରୀମାନେ 30-40 ମିସ୍ତ୍ରୀ କାମ କରୁଛନ୍ତି, ସମସ୍ତେ କେହି ବିନା ପଇସାରେ ଖଟୁଛନ୍ତି, କେହି ପଇସା ନେଉନାହାନ୍ତି। କିନ୍ତୁ ଆଗକୁ କ'ଣ ହେବ ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି।
ଏଇ ବର୍ତ୍ତମାନ ଯେଉଁ ଭଳିଆ ଆମେ ଦେଖିକି ଯାଇଥିଲୁ ବିଗତ ଦିନରେ ବା 10 ବର୍ଷ ତଳେ ମୁଁ ଯେମିତି ଦେଖିକି ଯାଇଥିଲି, କିଛି ମାନେ ଆଡ଼ଭାନ୍ସ ସେମିତି କରିନି ବା ଡେଭଲପମେଣ୍ଟ କିଛି ହେଇନି, ସେଇଭଳିଆ ହେଇ ପଡ଼ି ରହିଛି ନା କଲର୍ ଦିଆ ହେଇପାରୁଛି, ଏମିତି ସବୁ ରହିଛି।
ହଁ, ତାର କାରଣ ହେଉଛି ବାପା, ଏଇସବୁ ଜିନିଷ ପାଇଁ ତ ଅର୍ଥର ଆବଶ୍ୟକତା ରହିଛି। ଆମେ କେତେଜଣ ଭିକ୍ଷାର୍ଥୀ ଅଛୁ ଏଠି, ଭଗବାନଙ୍କ ସେବାରେ ନିଯୁକ୍ତି ହେଇଛୁ। ଗାଁ ଗାଁ ବୁଲି ଭିକ୍ଷା କରୁ। ଯେଉଁମାନେ ବାହାର ବିଦେଶରେ ଚାକିରି ବାକିରି କରୁଛନ୍ତି ସେମାନଙ୍କ ପାଖରେ ଯାଇ ପହଞ୍ଚୁ। ଯେଉଁ ଅର୍ଥ ଆସେ ମହାପ୍ରଭୁଙ୍କର ସକାଳୁ ସନ୍ଧ୍ୟାବେଳ ନୀତି ପର୍ଯ୍ୟନ୍ତ 3000 ଟଙ୍କା ଦିନକୁ ଦରକାର। ସେଇଟା ମହାପ୍ରଭୁଙ୍କ ଆଗ ସେବା ଦେଇ ସାରିଲା ପରେ ଯାହା ବଳକା ଅର୍ଥ ରହେ ତା ଦେହରେ କାମ ହୁଏ। କୌଣସି ଦାତା ତାଙ୍କ ଦାନରେ କାମ ହୁଏ। ଯେଉଁ ଅନୁସାରେ ମହାପ୍ରଭୁ ଲୋକଙ୍କ ଭିତରେ ପ୍ରବେଶ କରିକିରି ଦାନର ପରିମାଣ ଯେଉଁ ଅନୁସାରେ କରୁଛନ୍ତି, ଆମେ କାର୍ଯ୍ୟ ସେ ଅନୁସାରେ କରୁଛୁ।
କେମିତି କ'ଣ ଆପଣ ସ୍କୁଲ ପାଇଁ ସମୟ କେମିତି କାଢ଼ନ୍ତି? ଭିକ୍ଷା ବି
ହଁ, ସେ ମୁଁ 4ଟାଠୁ ରାତି 7ଟା ପର୍ଯ୍ୟନ୍ତ ଭିକ୍ଷା କରେ। ବର୍ତ୍ତମାନ ଆମେ ବର୍ତ୍ତମାନ ଛୁଟି ହେଇଛି। ଆମେ ସକାଳୁ 9ଟାରୁ 7ଟାରୁ 10ଟା ପର୍ଯ୍ୟନ୍ତ ଭିକ୍ଷା କଲୁ, ପୁଣି 3ଟାରୁ ରାତି 7ଟା ପର୍ଯ୍ୟନ୍ତ ଭିକ୍ଷା କରିବୁ। ଯେତେବେଳେ ସ୍କୁଲ ଆୱାର ଥାଏ, ସ୍କୁଲ ଆୱାରକୁ ଛାଡ଼ିଦେଲେ ମୁଁ କେବେ ଭଗବାନଙ୍କ ସେବା ପାଇଁ କେହି କମ୍ପ୍ଲେନ୍ କରୁ, ମୁଁ ପ୍ରଭୁଙ୍କ ପାଇଁ ମୁଁ ସମୟ ଦେଉଛି ବୋଲି କେହି ମୋତେ କିଛି କହୁ, ଏ କଥା ମୁଁ କେବେ କରିନି। ମୋର କମ୍ପ୍ଲିଟଲି ମୋ ସରକାରୀ ଡ୍ୟୁଟି ସେଠି, ସେଟାକୁ ମୁଁ ଆଗେ ପ୍ରାୟୋରିଟି ଦିଏ ବେଶୀ।
ଆପଣଙ୍କର ଯେଉଁ ଦେବଦାସୀ ପରମ୍ପରା କହୁଛନ୍ତି ଆପଣ, ଆପଣଙ୍କ ପରେ ପୁଣି କିଏ ଅଛନ୍ତି ନା ଏମିତି ଏଇଟା ଆପଣଙ୍କ ପରେ?
ସେଟା ପ୍ରଭୁ କହିବେ। ଆଉ ମୁଁ କ'ଣ ଜାଣିଥିଲି, ପିଲାଦିନରୁ ମୋର ଉତ୍କଣ୍ଠା ଥିଲା ଭାରି ଦେବଦାସୀ ହେବାରେ, ପୁରୀରେ ଦେବଦାସୀ ହେବା ପାଇଁ। ମୁଁ ଛୋଟବେଳେ ମୋ ମାଆକୁ ଅଳି କରେ, ମୋ ମାଆ କହେ ସେମିତି ହୁଏନି, ତାର ସବୁ ନୀତି ନିୟମ ଅଛି। କିନ୍ତୁ ମୋର ଇଚ୍ଛା ପୂର୍ଣ୍ଣ କରିଛନ୍ତି ପ୍ରଭୁ ସ୍ୱୟଂ, ମୋତେ ଦୟା କରିଛନ୍ତି। ଏବଂ ପୁରୀର ଅନୁରୂପ ମନ୍ଦିର ଇଏ। ଆଉ ମୁଁ ଜାଣେ ପୁରୀରେ ଯେଉଁ ଜଗନ୍ନାଥ, ଏଠି ବି ସେଇ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ସେବାଦାସୀ ଦେବଦାସୀ ହେବା ପାଇଁ ଇଚ୍ଛା କରିଥିଲି, ପ୍ରଭୁ ମୋର ଇଚ୍ଛା ପୂର୍ଣ୍ଣ କରିଛନ୍ତି। ଆଉ ଆ ପରେ ମୋ ପରେ କିଏ ମହାପ୍ରଭୁଙ୍କର ମନୋରଞ୍ଜନ କରିବା ପାଇଁ ପ୍ରଭୁ ତାଙ୍କର।
ମା, ଆଉ ଗୋଟେ କଥା, ରଥଯାତ୍ରା ଆପଣଙ୍କର ଯେଉଁ ହୁଏ, ଯେମିତି 9 ଦିନ ଧରି ହୁଏ ସବୁଆଡ଼େ, ସେଇଭଳି?
ଆଜ୍ଞା।
ଗୁଣ୍ଡିଚା ମନ୍ଦିର?
ଆଜ୍ଞା, ଗୁଣ୍ଡିଚା ମନ୍ଦିର ହେଇପାରି ନାହାନ୍ତି। ଗୋଟେ ଅସ୍ଥାୟୀ ଘର କରାହେଇଛି, 2 ବଖରା ଘର ହେଇଛି। ମହାପ୍ରଭୁଙ୍କୁ ସିଂହାସନ କରାହେଇଛି ଗୋଟେ ରୁମ୍ରେ, ସେଠି ଠାକୁର ରୁହନ୍ତି। ଆଉ ଗୋଟେ ରୋଷ ଘର ହେଇଛି, ମହାପ୍ରଭୁଙ୍କ ନୀତି ହୁଏ। 9 ଦିନ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଡାକିକିରି ଏଠି କଲଚରାଲ୍ ପ୍ରୋଗ୍ରାମ କରୁ, ଭଜନ ପ୍ରୋଗ୍ରାମ ଆଉ ପ୍ରବଚନ ଇତ୍ୟାଦି 9 ଦିନ ପର୍ଯ୍ୟନ୍ତ ଚାଲେ। ବାହୁଡ଼ା ଦିନ ପୁଣି ବାହୁଡ଼ା ଆସନ୍ତି ପ୍ରଭୁ।
କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ, କିଛି ସରକାରୀ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିପାରିନି ମନ୍ଦିରକୁ?
ମନ୍ଦିରକୁ କୌଣସି ସରକାରୀ ସହାୟତା ମିଳିନି କହିଲେ ଭୁଲ ହେବନି, ଭୁଲ ହେବ। ଆମର ସେ ଯେଉଁ ଆନନ୍ଦ ବଜାର ପାଇଁ କିଛି ସରକାରୀ ସହାୟତା ମିଳିଲା, ତା ବ୍ୟତୀତ କୌଣସି ଆଉ କୌଣସି ଜାଗାରେ ସରକାରୀ ସହାୟତାର ଛାପ ନାହିଁ। କେବଳ ଭିକ୍ଷାରେ ଆମେ।
ଆପଣ କ'ଣ ଲାଗୁଛି, କେଉଁଟା ହେଲେ ଯେଉଁଟା ଆବଶ୍ୟକତା ଅଛି, ସରକାର ଯଦି ପୂରଣ କରନ୍ତି ତାହେଲେ ନିଶ୍ଚୟ ଆପଣ ଉପକୃତ?
ଏଠି ତ ଅନେକ କାମ ବାକି ରହିଛି। ଗୋଟେ ପଟ ବାଉଣ୍ଡ୍ରି ୱାଲ୍ ନାହିଁ। ଆମର ଚାରି ଦ୍ୱାରରେ ଚାରିଟି କବାଟ ଲାଗିବ, ପିତ୍ତଳ କବାଟ ଲାଗିବ। ସେସବୁ ବହୁତ ପ୍ରୋଜେକ୍ଟ ତ ବହୁତ ବାକି ଅଛି, କିଛି ହେଇନି କହିଲେ ଚଳେ।
ଏ ବାବଦରେ କାହାକୁ ଭେଟିଲେଣି, ଜିଲ୍ଲାପାଳ କି?
ସେମିତି ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ତେବେ ମୁଖ୍ୟତଃ ଏ ମନ୍ଦିର ଭିକ୍ଷାରେ, ମୁଖ୍ୟତଃ ଏଠି ଯାହା ଦେଖୁଛନ୍ତି ଆପଣ।
ଗଛର କ'ଣ ଦେଖୁଛନ୍ତି ବିଶେଷତଃ, ମାନେ କ'ଣ ମା ଅଛି?
ଇଏ ତ 99 ମସିହାରେ ଏଡ଼େ ବଡ଼ ବାତ୍ୟା ଗଲା, ଏ ଗଛର କିଛି ହେଇନି, ଖଣ୍ଡିଏ ଡାଳ ଭାଙ୍ଗି ପଡ଼ିଥିଲା। ଇଏ ଗଛର ବିଶେଷତ୍ୱ, ଇଏ ଛତା ପରି ସମସ୍ତ ଯାତ୍ରୀମାନଙ୍କୁ, ଯେତେବେଳେ କିଛି ନଥିଲା ଏଠି, ଏଇ ଆନନ୍ଦ ବଜାର ହେଇନଥିଲା, ଯେଉଁ ଲୋକମାନେ ଏଇଠି ବିଶ୍ରାମ ନେଉଥିଲେ ଆଉ ଏଇଠି ଏଇ ଗଛ ଛାଇ ତଳେ ଆନନ୍ଦ ବଜାର ହେଉଥିଲା, ସମସ୍ତେ ପ୍ରସାଦ ଏଇଠି ମହାପ୍ରସାଦ ପାଉଥିଲେ। ଏ ଗଛକୁ ଭଗବାନ ସତେଜ କରିକି ରଖିଛନ୍ତି କେବଳ ଯାତ୍ରୀମାନଙ୍କୁ ବିଶ୍ରାମ ଦେବା ପାଇଁ। ଏଇ ପ୍ରତି ରେଣୁ ରେଣୁରେ ଏଠି ଆଧ୍ୟାତ୍ମିକତା ଭରିକି ରହିଛି। ଏ ଜାଗାର ମାହାତ୍ମ୍ୟ, ଏ ମହାପ୍ରଭୁଙ୍କର ମାହାତ୍ମ୍ୟ ପୁରୀଠାରୁ କୌଣସି ଗୁଣରେ କମ୍ ନୁହେଁ।
ତ ଚିନ୍ତାଧାରା।
ଆପଣଙ୍କର ଯେଉଁ ରଥ ହୁଅନ୍ତି, ରଥ ନାଁ କ'ଣ ନନ୍ଦିଘୋଷ ରଥ ହୁଏ?
ନିଶ୍ଚିତ ନନ୍ଦିଘୋଷ। ପ୍ରଭୁଙ୍କ ରଥର ନାମ ତ ନନ୍ଦିଘୋଷ, ତାଳଧ୍ୱଜ ବଡ଼ ଠାକୁରଙ୍କର, ଦେବଦଳନ ମାଙ୍କର ନାଁ ତ ଆଉ ବଦଳିବନି ନା।
ଆଜ୍ଞା, ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ମା ଅଛନ୍ତି ଯେ ମାହାଳ ଜଗନ୍ନାଥ ମନ୍ଦିରରେ ଯେ ଭଗବାନଙ୍କର ଦେବଦାସୀ ଭାବରେ ସେ ନିଜକୁ ସମର୍ପିତ କରିଛନ୍ତି। ସେ ମାନେ ତାଙ୍କର ଜୀବନଶୈଳୀରେ ଜୀବିକା ଭାବରେ ସେ ଚାକିରି ଗୋଟେ ସ୍କୁଲରେ ଚାକିରି କରିଛନ୍ତି। ଚାକିରି ଭାବରେ ଜୀବନକାଳ ସହିତ ସେ ପରବର୍ତ୍ତୀ ସମୟ ଠାକୁରଙ୍କ ପାଖରେ ସେବାରେ ଅର୍ପଣ କରନ୍ତି। ଜୀବନଟାକୁ ସେ ନବିବାହ କରି ମଧ୍ୟ ସେଇଭଳି ବର୍ତ୍ତମାନ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ତେଣୁ ତାଙ୍କ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ ଭଗବାନଙ୍କର ଏଇଭଳି ସେବା କରୁଥିବେ। ଆପଣ ତ ଦେଖିଲେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ଯେଉଁ କିମ୍ବଦନ୍ତୀ ଏବଂ ଐତିହ୍ୟ ସମ୍ପର୍କରେ ଶୁଣିଲେ। କିନ୍ତୁ ଆହୁରି ସବୁଠାରୁ ବଡ଼ କଥା ହେଉଛି, ଦିନକୁ ଦିନ ମନ୍ଦିରର ଯେଉଁ ବିକାଶ ହେବା ନ ହେଇପାରୁ ନ ହେବା ଫଳରେ ଦିନକୁ ଦିନ ଆହୁରି ଜରାକୀର୍ଣ୍ଣ ଅବସ୍ଥାକୁ ପଳେଇ ଯାଉଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଯାହା ଯାହା ଆବଶ୍ୟକତା ଅଛି ସେ ଯଦି ଆବଶ୍ୟକତାକୁ ପୂରଣ କରନ୍ତେ, ନିହାତି ଏ ମନ୍ଦିର ମଧ୍ୟ ଆହୁରି ଡେଭଲପ୍ ହୁଅନ୍ତା, ଉନ୍ନତି କରନ୍ତା ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏହାକୁ ଜାଣିପାରନ୍ତେ, ବୁଝିପାରନ୍ତେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।